ଖାଇଦେଇ ଯାଆନ୍ତୁନି, ତୁ ରାଗି ଖାଇଦେଇ ପଳା।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ it's my birthday, ଆଜି ବର୍ଥଡେ। ସୋ ଚାଲନ୍ତୁ ଏବେ ମନ୍ଦିର ବାହାରିବା। ତ ମନ୍ଦିର ଫେରେ କଥା ହେଉଛି।
ବାପା କଥା ଶୁଣିବନି, ଖାଲି ମମିଙ୍କ ସେ ବୁଝିବ।
କେମିତି ଦିଶୁଛି କହିବେ। ଏଇଟା ଫାର୍ଷ୍ଟ ଡ୍ରେସ୍, ଏଇଟା ପିନ୍ଧି ମନ୍ଦିର ଯିବି। ଦେନ୍ ତାପରେ ଦେଖୁଛି ଆଉ ଅଲଗା ଅଲଗା ଡ୍ରେସ୍।
ସେଗୁଡ଼ା ପିଟା ମଦୁଆ ଗୁଡ଼ା।
ତାକୁ ବିଦା କରୁଛନ୍ତି ଆଜ୍ଞା।
ତ ଭଗବତୀ ମନ୍ଦିରରେ ପୂଜା ସରିଲା, ଯାହା ବିସ୍କୁଟ ବାଣ୍ଟିବାର ଥିଲା ବାଣ୍ଟିବା ସରିଗଲା। ତ ମନ୍ଦିରରୁ ଯାଇକି ସେଠି ବଣ୍ଟା ବଣ୍ଟି ସାରିକି ଆସିକି ମୁଁ ଏଠି କାମ ସବୁ ଅଫିସ୍ ପଳେଇ ଆସିଛି। ଘରେ ମା ସବୁ ପୂଜାପୂଜି କରୁଛି, ମନ୍ଦିରରେ ସବୁ ପୂଜା ହେଇଯାଇଛି। ଆଉ ଆଜି ଘରକୁ ବି ଯିବାର ଅଛି। ତ ଅଫିସରେ କେତେ ଜଲ୍ଦି ସରିବ ସେଲିବ୍ରେସନ୍ ଆଉ ମୁଁ ଘରକୁ ଯିବି, ପୁରା ଚିନ୍ତାରେ। ତ it's my birthday. ଖାଇବା କିଛି ହେଇନି, ମ୍ୟାଡ଼ାମଙ୍କଠୁ କୁରକୁରି ଖାଇଛି। ଯିବା ଲଞ୍ଚ କରିବା। ତ ଏଇ ଡ୍ରେସଟା ଦେଖାଉଛି, ଫଟୋ ଦେଇଦେବି, ଇଏରେ ଦେଖାଯିବ। ତ ସେ ଗେଟଅପ୍ ଚେଞ୍ଜ କରିକି ଏଇ ଗେଟଅପ୍ରେ ଆସିଗଲି। କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚିତ ଜଣେଇବେ। ଘରକୁ ଯିବି ଆଉ ନିଦ ଆଖିରେ ନାହିଁ କାଲିଠାରୁ। ପୁରା ଏକ୍ସାଇଟେଡ଼, କେତେବେଳେ ଯାଇ ଘରେ ପହଞ୍ଚିବି, କେତେବେଳେ ଯାଇ ଘରେ ପହଞ୍ଚିବି। ଘରକୁ ଯିବି, କେତେବେଳେ ସରିବ, କେତେବେଳେ ବସ୍ ଆସିବ, ଘରୁ ଯିବି। ଆକ୍ଚୁଆଲି ସକାଳେ ସବୁ ଘରେ ସରିଛି, ମାନେ ମୁଁ ଗାଧୋଇ ପାଧୋଇ ମନ୍ଦିର ଯାଇକି ଯାହା ପୂଜାପୂଜି ସରିଲା, ସେଠି ଆମେ କିଛି ବିସ୍କୁଟ ଫିସ୍କୁଟ ବଣ୍ଟା ବଣ୍ଟି କଲି। ଆହୁରି ବି ଅଛି, ବାଟରେ ଆମେ କାହାକୁ ଦେଖିଲେ ବାଣ୍ଟିବୁ। ତ ଏସବୁ ସରିଲା ପରେ ମାନେ ଘରେ ତ ମା ପୂଜାପୂଜି କରିଦେଇଛି, ପିଠା ପିଠା ହେଇଛି, ସବୁ ହେଇଛି, ମୁଁ ଗଲେ ଯାଇକି ଖାଇବି। ତ ଆଜି ଏଠି କେମିତି ଆଗେ ସେଲିବ୍ରେସନ୍ ସରିବ, ଫିର୍ ମୁଁ ଯିବି ସେଠିକି, ଗାଁକୁ ଯିବି। ସେଠି ବହୁତ ସାରା ଅଛି, କ'ଣ କ'ଣ ହେବାର ଅଛି ମୁଁ ଠିକ୍ସେ ଜାଣିନି, ମୁଁ ଗଲେ ଦେଖେଇବି। ତ ମୁଁ ଭାବୁଥିଲି ଆପଣମାନଙ୍କ ସହିତ ଦେଖା କରିବି ଆଜି, କିନ୍ତୁ ପସିବୁଲ୍ ହେଉନି କି ଯେହେତୁ ଘରକୁ ଯିବାକୁ ପଡ଼ୁଛି, ଅଫିସ୍ ଅଛି, ଛୁଟି ମିଳିଲାନି, ତ ମୁଁ ଯାଇପାରିଲିନି। ଆଉ ଭୁବନେଶ୍ୱରରେ କିଛି ଲୋକଙ୍କୁ ଦେଖା ଏତେ ହେଇପାରିଲାନି। ଷ୍ଟିଲ୍ ଆମେ ଭିଡ଼ିଓରେ କଥାବାର୍ତ୍ତା ହେବା ଆଉ ବହୁତ ଖୁସି ଲାଗେ ମୋତେ ଆପଣମାନଙ୍କ ସହିତ ପ୍ରତିଟି ଟିକନିକ୍ ଜିନିଷ ସେୟାର କରିବି। ତ thank you so much. So finally ଅଫିସରେ ମୋର ସେଲିବ୍ରେସନ୍, ବର୍ଥଡ଼େ ସେଲିବ୍ରେସନ୍ ଷ୍ଟାର୍ଟ ହେଇଗଲା। ଆକ୍ଚୁଆଲି ଆଉ ଜଣେ ସାର୍ଙ୍କର ବି ବର୍ଥଡ଼େ ଥିଲା, ତ ସେଦିନ ଛୁଟି ଥିଲା, ସେ ଆସିନଥିଲେ, ତ ତାଙ୍କର ବି ଏକା ସାଙ୍ଗରେ ବର୍ଥଡ଼େ ସେଲିବ୍ରେସନ୍ ଚାଲିଲା ନିହାର ସାର୍ଙ୍କର।
ହାଲକା ଅଛି।
ଜଣକ ସରିଗଲା।
ସରି।
ବ୍ରହ୍ମପୁର ତ ଆରେ ଆର ମାସ କଥା ଯାଇକି ଫେରିକି ଆଉ
ସେଇଟା ଟିକେ ତାଙ୍କ କେକ୍ କଟିଂଟା ରଖିଦେବେ।
ମାରି ଦଉଛି।
କି କାହାକୁ ଖୁଆହେଉଛି ସେଇଟା କରିଦିଅ।
Happy birthday to both of you.
ଯିବି ଯିବି।
ଆସନ୍ତୁ।
ନା ନାଇଁ, ଭିଡ଼ିଓ।
ଭିଡ଼ିଓ।
ତିଆରି ଫ୍ୟାକ୍ଟ୍ରି ଆସିଛି, ଏଇଟା ପୁରା
ରହିଲା ତାଙ୍କ ୟୁଟ୍ୟୁବରେ ଛଡ଼ା।
ପୁରା ପ୍ରି ପ୍ଲାନ୍।
ନା, ସେ କହିନଥିଲେ, ମୁଁ କରିଦେଲି ଆଉ।
କାଟି ଦିଅ। ସ୍ଲାଇସ୍।
ଦୀପିକା।
କେତେ ଟାଇମ୍ ଭିଡ଼ିଓଟା ହେଉଛି? ଥାଉ, ସେତିକି ଥାଉ।
ବର୍ଥଡେ ଥିଲା ବୋଲି ପଣ୍ଡା ସାର୍ ମନ୍ତ୍ର ପଢ଼ିକି ଆଶୀର୍ବାଦ କରୁଥିଲେ। ତ ବ୍ରାହ୍ମଣ ତ ସାର୍ଙ୍କୁ ବି ଆଶୀର୍ବାଦ କରୁଥିଲେ ଆଉ ମୋତେ ବି ଆଶୀର୍ବାଦ କରୁଥିଲେ।
ଧନ ବସ୍ତ୍ର କରନ୍ତୁ, ଶରୀର ଆରୋଗ୍ୟ ରଖ, ସ୍ୱର୍ଣ୍ଣ ବସ୍ତ୍ର ଦୟା କର ପ୍ରଭୁ ସୁଦା।
ଦକ୍ଷିଣା ମାଗ, ଦକ୍ଷିଣା।
ତମ ଫୋନରେ ଭଲ କ୍ଲାରିଟି ଆସୁଛି, ଦେଇଦେବ। କରୁଛନ୍ତି ବନା କ'ଣ ଅଛି?
ବସରେ ବସ, ନହେଲେ ଠିଆ ହୁଅ, ଖାଇବାକୁ ଦିଅ, ଯାହା କର।
ଫୋନ୍
ହଁ।
ମୋ ହାତ କଣ?
କମ୍ ପଇସାରେ ବି ଭଲ କ୍ୟାମେରା।
ଗୋଟେ ହବ ନା ପୁରା ଦରକାର?
ଗୋଟେ ହବନି।
ତ thank you sir and ma'am, ସମସ୍ତଙ୍କୁ ବହୁତ ସାରା ଖୁସି ଲାଗିଲା। ତ ମୋତେ ଆମ ମ୍ୟାମ୍ ମଧ୍ୟ ଗିଫ୍ଟ ଦେଇଛନ୍ତି, ତ ମୁଁ ନିଶ୍ଚିତ ଦେଖେଇବି। ଆଉ ସମସ୍ତଙ୍କ ତରଫରୁ ମୋତେ କେକ୍ ଆଉ ସବୁ ବର୍ଥଡ଼େ ଗିଫ୍ଟ ସବୁ ମିଳିଥିଲା। ଅଫିସରୁ ମୁଁ ଫାଇନାଲି ସମସ୍ତଙ୍କ ଠାରୁ ପ୍ରଣାମ ନେଇ, ଆଶୀର୍ବାଦ ନେଇକି ମୁଁ ଆସିଗଲି ଘରୁ ଯିବି ବୋଲି। ତ ବାଟରେ ଲଞ୍ଚ ଭାବିଲି ହୋଟେଲରେ କରିଦେଇ ଯିବି। ତ ଏଠି ଖାଇଲି, ଖାଇସାରି ମୁଁ ଏବେ ବାହାରିଛି ଘରକୁ।
ଖାଇବା ଖାଇବା ଦେଖାଉଛି। ଭାତ, ପାମ୍ପଡ଼, ଡାଲି, ତରକାରୀ, ଶାଗ, ସାଲାଡ଼। ତ ଚାଲନ୍ତୁ ଖାଇନେବା। ନା, ଶାଗ ବଢ଼ି ଭଜା। ଜଲ୍ଦି ଜଲ୍ଦି ଖାଇଦେଇକି ଘରକୁ ପଳେଇବି।
ମୁଁ ଫାଇନାଲି ଖାଇସାରିକି ଗାଡ଼ିରେ ବସି ପଳେଇ ଆସିଲି। ତ ଆଉ ଭିଡ଼ିଓ କରିପାରିଲିନି, କାହିଁକିନା ଟିକେ ମୋର ମୁଣ୍ଡ ଫୁଣ୍ଡ ବୁଲଉଥିଲା। ତ ଫାଇନାଲି ଦେଖନ୍ତୁ, ମୁଁ ଆସି ପହଞ୍ଚାଇଛି ଯେଉଁଠି ଆମର ଘରେ ଆମର ବର୍ଥଡ଼େ ସେଲିବ୍ରେସନ୍ କରିବା ପାଇଁ ରଖା ହେଇଥିଲା ମାର୍ଶାଘାଇରେ ଗୋଟେ ଜାଗାରେ। ତ ମାର୍ଶାଘାଇରେ ମୁଁ ଆସି ପହଞ୍ଚି ଯାଇଛି।
ଭିଡ଼ିଓ ହେଇନି।
ଚଳିବ, ଭଲ।
ମୁଁ ଡାକ୍ତର ସକାଳୁ କାଟିବି।
ତ ଏଠି ସବୁ ଆମର ସେଲିବ୍ରେସନ୍ ଚାଲିଛି, ମାନେ ସେଲିବ୍ରେସନ୍ ପୂର୍ବରୁ ସଜାସଜି ଆଉ ଥଟ୍ଟା ମଜା ଚାଲିଛି। ତ ମୁଁ ଦେଖୁଛି ଆଗକୁ କ'ଣ କ'ଣ ହେଉଛି।
ଗାଁ ଘର ସାଙ୍ଗ।
ଏପଟେ ସମସ୍ତଙ୍କର କରିବୁ କାହିଁକି?
ଏ ମୋର ସ୍କିପ୍ କରିଦେ ମତେ।
କାହିଁକି ମାନେ ଟିକେ ଟିକେ ଓଭରାଲ କରିଦବୁ।
ଆଚ୍ଛା ହଉ, ବାବୁ ତମର ଟୋପି ଦେଇ ବସିବେ ଆଉ।
ମୁଁ ତ
1, 2, ready, start. ଭଡ଼ା ମାରିବି।
ଶୋଇଛି, ସେ ଭଲ ହିଁ କାମ କରୁନି।
ମୁଁ ଉପରୁ ମାରନ୍ତି ନା।
ତ ଏଠି ସମସ୍ତେ କେକ୍ ଫେକ୍ ଲଗାଲଗି କରୁଥିଲେ, ତ ଦେଖାଉଛି। ତ ମା ଆସିଲା ମୋ ପାଖକୁ, ତ ମୁଁ ଡାକିଥିଲି। ତାପରେ ଦେଖନ୍ତୁ, ବୋଧେ ହଁ, ମୋ ଏସବୁ ସାଙ୍ଗମାନେ, ମୋ ଭାଇମାନେ ଆସିଥିଲେ। ତ ସମସ୍ତେ ଏବେ ସବୁ ସେଲିବ୍ରେସନ୍ କରିବୁ। ତ ବାବାଇ, ସୁଜିତ, ଶାନ୍ତନୁ, ଲକି, ଆମ ଗୁନୁ ଆଉ ବୋଉ ଆମେ ଆସିଥିଲୁ। ବାପା ସବୁ ସଜାଡ଼ି ପଳେଇଥିଲେ। ଆକ୍ଚୁଆଲି ସେପଟରେ ଅର୍ଜେଣ୍ଟ କାମ ପଡ଼ିଗଲା, ସେଥିପାଇଁ ବାପା ଗଲେ, କାହିଁକିନା ବହୁତ ଗୁଡ଼ା ସବୁ ସପ୍ଲାଏ ହେବାର ଥିଲା ପନିପରିବା, ସେଗୁଡ଼ା ସବୁ ପ୍ୟାକିଂ ଦରକାର ଥିଲା। ତ ବାପା ଟିକେ ଯାଇଛନ୍ତି, ଆସୁ ଆସୁ କାହିଁକିନା ଡେରି ହେଲା। ତ ଆମେ ଘରେ ଗଲେ ପୁଣି ବାପାଙ୍କ ସହିତ ଦେଖା କରେଇବି। ତ ଚାଲନ୍ତୁ ଏନ୍ଜୟ କରିବା। ତ ହ୍ୟାପି ବର୍ଥଡେ ଟୁ ମି। ତ ସମସ୍ତେ ବହୁତ ସାରା କଥା, ତ ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ବାଜୁଥିଲା, ତ ସେଥିପାଇଁ ମୁଁ ଭଏସ୍ଟା ସେ ମ୍ୟୁଜିକ୍ଟା ରଖିନି। ତ ବହୁତ ସାରା ଏନ୍ଜୟମେଣ୍ଟ କିନ୍ତୁ ଥିଲା। ତ ଚାଲନ୍ତୁ ଦେଖାଉଛି କ'ଣ ହେଉଛି। ତ ଏଠି ମାଆକୁ ଖୁଆଇଦେଲି, ତ ବାକି ସମସ୍ତଙ୍କୁ ଖୁଆଇ ଦେଉଥିଲି ମୁଁ, ତ ଦେଖାଉଛି। ତ ଏବେ ଗୁନୁକୁ ଖୁଆଇଦେଲି, ତାପରେ ସବୁ ଭାଇମାନଙ୍କୁ ଖୁଆଇଦେବି। ତ ତାପରେ ମଜାମସ୍ତି ଆମେ ବହୁତ କରିଛୁ ସେଦିନ, ବହୁତ ଖୁସି ଲାଗିଲା। ଆଉ ସେମାନେ ସମସ୍ତେ ଆସିଲେ ଆଉ ମୋତେ ପୁରା ସରପ୍ରାଇଜ୍ ଫିଲ୍ କରାଇଲେ, ବଢ଼ିଆ ଲାଗିଲା। ସେ କ୍ରାଉନ୍ ଆଣିଥିଲେ, ବର୍ଥଡ଼େ ଗାର୍ଲର ଯେଉଁ ଇଏଟା ଆଣିଥିଲେ, ବହୁତ ଖୁସି ଲାଗୁଥିଲା ସବୁ ଦେଖିକି, ବହୁତ ମଜା ଲାଗିଲା। ସମସ୍ତେ ପୁରା ଖୁସିରେ ଏନ୍ଜୟ କରିଥିଲେ। ସମସ୍ତଙ୍କୁ କେକ୍ ଖୁଆଇ ଦେଉଥିଲି। ତ ଚାଲିଲା ଏମିତି କେକ୍। ତ ଏଠି ସୁଜିତକୁ କେକ୍ ଖୁଆଇ ଦେଉଛି। ତ ସୁଜିତର କ୍ୟାମେରା ଭଲ ଥିଲା, ତ ସିଏ ମୋର ଫଟୋ ନେବ ବୋଲି ରେଡ଼ି ଥିଲା। ଶାନ୍ତନୁ ବି ମୋର ବହୁତ ସାରା ଫଟୋ ଉଠାଇଥିଲା। ତ ଓଭରାଲି ବର୍ଥଡ଼େ ଜମିଗଲା। ଯେତେବେଳେ ଘରେ ଆସିକି ନିଜ ଲୋକଙ୍କ ପାଖରେ ଯେତେବେଳେ ବର୍ଥଡ଼େ ସେଲିବ୍ରେସନ୍ କରେ, ଗୋଟେ ଅଲଗା ପ୍ରକାର ଖୁସି। ତ ଏତେ ବାଟରୁ ଆସିଥିଲି, ବଟ୍ ବହୁତ ବଢ଼ିଆ ଲାଗିଲା। ଆଉ ଏଠି ଆସିଲା ପରେ ଇଏ ହେଉଛି ଥାର୍ଡ଼ ଡ୍ରେସ୍। ତ ସମସ୍ତଙ୍କୁ ଡ୍ରେସ୍ ଭଲ ବି ଲାଗିଲା। ଆପଣମାନଙ୍କୁ କେମିତି ଲାଗୁଛି ମୋ ଡ୍ରେସ୍ ଆଉ ଗେଟଅପ୍, ସଜବାଜ, ମୋତେ ନିଶ୍ଚିନ୍ତ ଜଣେଇବେ। Second dress, first dress, second dress and third dress, ତ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଠିକ୍ ଅଛି, ଚାଲନ୍ତୁ। ଏଠି ସମସ୍ତେ ମୋତେ କେକ୍ ଖୁଆଇ ଦେଉଛନ୍ତି। ତ ମୁଁ ତ ଏତେ ସାରା କେକ୍ ଖାଇ ଖାଇକି ମିଠା ଟିକେ ଖାଇପାରେନି, ତ ବହୁତ ଖୁଆଇ ଦେଇଛନ୍ତି। ତ ଚାଲନ୍ତୁ ଦେଖାଉଛି କ'ଣ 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 ହେଉଛି। ତ ତାରି ଭିତରେ ସମସ୍ତେ ମାନେ ମଜାମସ୍ତି, ପୁରା ଗୀତ ଫୀତ ଜୋରସୋର ବାଜୁଥିଲା ଆକ୍ଚୁଆଲି। ତ ଏବେ ଶାନ୍ତନୁ ଆସିଗଲା ମୋତେ କେକ୍ ଖୁଆଇବା ପାଇଁ, ଫଟୋ ଉଠେଇବୁ ବୋଲି ସମସ୍ତେ କେକ୍ ଖୁଆଇ ପିଆଇକି। ତ ଦେଖନ୍ତୁ, ଫଟୋ ଉଠା ଚାଲିଛି, କାହିଁକିନା ବହୁତ ସାରା ଫଟୋ ଉଠେଇଛୁ। ସେପଟରେ ବାବା ପାଣି ପିଉଛନ୍ତି କେକ୍ ଖାଇକି। ତ ମଜାମସ୍ତି ହେଇଛି। ତ ଏଠି ଲିକୁ ଆସିଗଲା ମୋ ସହିତ ଫଟୋ ଉଠେଇବା ପାଇଁ। ତ କାହିଁକିନା ଆମେ ଏନ୍ଜୟ ବହୁତ କରିଛୁ। ତାପରେ ଲିକୁ କହିଥିଲା କି ଦିଦିଙ୍କ ସହିତ ଫଟୋ ଉଠେଇ, ତ ସୁଜିତକୁ ଡକା ହେଲା ଫଟୋ ଉଠେଇବା ପାଇଁ। ଆମ ଗୁନୁ ତାର ସ୍ପ୍ରେ ଧରିକି ଖେଳୁଛି, ତାର ସ୍ନୋ ସ୍ପ୍ରେ, କହୁଛି ମୋତେ ଟିକେ ଖୁସି ହେବାକୁ ଦିଅ, ତାର ଖୁସିରେ ଖେଳୁଛି। ତ ସେଇ ଟାଇମ୍ ଭିତରେ ମୁଁ ମିଠା ବାହାର କଲି।
ଗରମ ଅଛି ନା?
ତୁ ଫୁଟେଇ ଦଉଛୁ।
ସରିଲା ତ ଆଉ କଣ?
ମୋତେ ଟିକେ ଭିଡ଼ିଓ ଖାଏ।
ମୁଁ ଗୋଟେ କହିଦେବି।
ସମସ୍ତେ ଗୋଟେ ଖୁଆଇଦିଅ, ଦେଲେ ଡାଇବେଟିସ୍।
କରିଛନ୍ତି ଭିଡ଼ିଓ।
ରଖିବ ଏଥିରେ। କଣ ହେଇଛି?
ଯା, ତାଙ୍କ ସାଙ୍ଗେ ପଳା। ଗୁନୁ, ମୁଁ କୋଉ ଭଳିଆ ଦେଖାଯାଉଛି?
ପୁରା କଣ୍ଢେଇ ଭଳିଆ ଦେଖାଯାଉଛି ତୁ।
ତ ଗୁନୁ ମୋ ପାଇଁ ଆଣିଥିଲା ଖଟା। ମୋତେ ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗେ। ତ ଗୁନୁ ମୋତେ କହୁଛି, "କୁନ୍ଦେଇ, ତୁ କଣ୍ଢେଇ ଭଳିଆ ଦେଖାଯାଉଛୁ।" ତ ମୁଁ ବସିକି ଖଟା ଖାଉଥିଲି। ତ ଆମେ ସେଇଟା ସବୁ ସାରିକି ଘରକୁ ପଳେଇ ଆସିଥିଲୁ ବ୍ୟସ୍ତରେ, କାହିଁକିନା ବହୁତ ପୁରା ଟାୟାର୍ଡ଼ ହେଇଯାଇଥିଲୁ। ଏଠୁ ଯାଇ ଭୁବନେଶ୍ୱରରୁ ଆମେ ଜଲ୍ଦି ଜଲ୍ଦି ସାରି ତଥାପି ରାତି 9ଟା 10ଟା ହେଇଗଲା। ତ ସବୁ ସାରିକି ଘରକୁ ପଳେଇ ଆସିଲୁ। ତ ତାପରେ ଦେଖାଉଛି, ମୁଁ ୱେଟ୍ କରିଛି ବାପାଙ୍କ ପାଇଁ। ବାପା ଆସିଲେ ଆଉ ଟିକେ ମଜାମସ୍ତି କରି ବାପାଙ୍କ ସାଙ୍ଗରେ। ତ ବାପା ଆସିଲେ ଦେଖାଉଛି। ତ ୟା ଭିତରେ ବୋଉ ମୋତେ ଖୁଆଇ ଦେଉଛି। ଦେଖନ୍ତୁ, ଅରୁଆ ଭାତ ଡାଲମା। ଆଉ ଡାଲମା ଏତେ ଟେଷ୍ଟି ହେଇଥିଲା, ବୋଉ ଖୁଆଇଦେଲେ ତ ପୁରା ମହାପ୍ରସାଦ ଭଳିଆ ଲାଗେ।
ବାଗ୍ୟ ନାଗୁଛି।
ମୁଁ ଖୁଆଇଦେବି ସବୁ ଟୋଟାଲି।
ବୋଉ, ତୁ ଏତେ ଲେଖା ଖୁଆଇ ଦଉଛୁ।
ଖାଇଦେ ପେଟେ।
ଆଉ ଖାଇବିନି ଏତେ ଜଲ୍ଦି, ଧୀରେ ଧୀରେ ରବା। ବୋଉ ଖୁଆଇଦେଲେ ପୁରା ମହାପ୍ରସାଦ ବାଗିଆ ଲାଗିବ। ଥରେ ଲାଷ୍ଟ। ବଢ଼ିଆ ଡାଲମା ହେଇଛି। ବହୁତ ଟେଷ୍ଟି ହେଇଛି ଡାଲମା।
ତା ଭିତରେ ବାପା ଆସିବା, ବାପାଙ୍କ ସେପଟରେ କୀର୍ତ୍ତନ ଚାଲିଥିଲା, ତ ବାପା ଆସିବାକୁ ଟିକେ ଲେଟ୍ ହେଉଥିଲା। ତ ମୁଁ ବୋଉ ପାଖରେ ଏଠି ଶୋଇଛି, ବାପା ଆସିଲେ ଦେଖେଇବି। ଆଉ ଆ ଭିତରେ ମୋ ଭାଇ ଫୋନ୍ କରିଥିଲା, ତ କଥା ହେଉଥିଲୁ ତା ସହିତ। ଏବଂ ତ ଭାଇ ମୋତେ ଚିଡ଼ଉଥିଲା କି ତୋର କାହିଁକି ସେଲିବ୍ରେସନ୍ ହେଉଛି କହ ତୁ, କାହିଁକିନା ତୁ ଭାସିକି ଆସିଥିଲୁ ନଈରୁ, ତୋତେ ସେଥିପାଇଁ ଏତେ ଗେହ୍ଲା କରୁଛନ୍ତି, କାଳେ ତୁ ଖରାପ ଭାବିବୁ। ତ ସେଥିରେ ବାପା ଆସିଲେ ମୁଁ
ମୁଁ ଭାସି ଆସିନି, ବାବୁ ଭାସି ଆଇଛି। ଆଉ କ'ଣ, ସିଏ କଲିଜା, ମୁଁ ଫୁସ୍ ଫୁସ୍।
ଆଉ ତ ବାପାଙ୍କ ସହିତ କିଛି ଫଟୋ ଉଠେଇଲି। କ'ଣ କହିବି ବାପାଙ୍କ ବିଷୟରେ, ସେ ମୋ ଜୀବନ, ଏ ଦୁନିଆର ସବୁଠୁ ଭଲ ମଣିଷ। ତ ଠିକ୍ ଅଛି, କିଛି ଫଟୋସ୍ ଦେଖାଉଛି ଗୁନୁ ସହିତ, ବାପାଙ୍କ ସହିତ, ବୋଉ ସହିତ। ତ ଦେଖନ୍ତୁ ଗୁନୁ, ଆମ ଗୁନୁ ମୋତେ ଗେଲ କରିଥିଲା। ତ ମୋ ବୋଉ ସହିତ ଫଟୋ, ବହୁତ ସାରା ଫଟୋ ଉଠୁଛି, ସବୁ ଫଟୋ ତ ଦେଖିହେବନି, ମୁଁ କମ୍ୟୁନିଟିରେ ଦେବି କିଛି ଫଟୋ, ଆପଣମାନେ ଦେଖିଦେବେ। ତ କେକ୍ ଅଫିସରେ ବି ଥିଲା, ଇଏ ଆଉ ଗୋଟେ କେକ୍ ଆଣିଥିଲେ ଘରେ ଏଇଟା ସେଲିବ୍ରେସନ୍ ଆମର କରିବା ପାଇଁ। ତ ଠିକ୍ ଅଛି, ଦେଖାଉଛି କ'ଣ କେମିତି ହେଉଛି। ପ୍ରାୟତଃ ସେଲିବ୍ରେସନ୍ଟା ଏମିତି ଏମିତି ହିଁ ଗଲା, ସୁପର ଥିଲା, ମସ୍ତ। I am so happy. ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ। ତ ଏଇ ଗିଫ୍ଟ ମୋତେ ମ୍ୟାମ୍ ଦେଇଥିଲେ, ଲାକ୍ମି ଆବସୋଲ୍ୟୁଟ୍ର ଗୋଟେ ଲିପଷ୍ଟିକ୍, ଆଉ ବହୁତ ସୁନ୍ଦର ଲିପଷ୍ଟିକ୍, ବହୁତ ଭଲ ସେଡ଼୍ର। Thank you, ma'am, it means a lot to me. ଆଉ ଏଇଟା ଶାନ୍ତନୁ ଦେଇଛି, ମୋ ସାଙ୍ଗ। ତ ଏମିତି ସମସ୍ତେ ଦେଇଥିଲେ, ପେଡ଼ା ଫେଡ଼ା ସମସ୍ତେ ଆଣିଥିଲେ ସାଙ୍ଗମାନେ। ଆଉ ଅଫିସ୍ ତରଫରୁ ମଧ୍ୟ ମୋତେ ଚକୋଲେଟ୍ସ ଦିଆଯାଇଥିଲା, ଆଉ ବହୁତ ସାରା ଗିଫ୍ଟ ସବୁ ଆସିଥିଲା। ତ thank you so much all of you, join କରିଥିବାରୁ ସମସ୍ତଙ୍କୁ ବହୁତ ଖୁସି ଲାଗିଲା ମୋତେ। ତ ଠିକ୍ ଅଛି, ଚାଲନ୍ତୁ ଦେଖାଉଛି କ'ଣ କ'ଣ ହେଉଛି। ତ ତା ପରଦିନ ମୁଁ ମର୍ଣ୍ଣିଂରୁ ଉଠିକି ଗଲି, କାହିଁକିନା ମୋତେ ଅଫିସର ସମସ୍ତଙ୍କ ପାଇଁ ପୋଟଳି ପିଠା, ରସାବଳି ନେଇକି ଯିବାର ଥିଲା, ଆମ କେନ୍ଦ୍ରାପଡ଼ାର ଫେମସ୍। ତ ମୁଁ ଠାକୁରଙ୍କ ପାଖକୁ ଗଲି ଆଉ ସେଠି ଯାଇକି ଠାକୁରଙ୍କ ପ୍ରଣାମ କଲି ଆଉ ମୁଁ ପ୍ରସାଦ ନେଇକି ଯିବି। ସୋ ଠିକ୍ ଅଛି, ଜୟ ଜଗନ୍ନାଥ, ଜୟ ବଳଦେବଜୀଉ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଲିପିମୟୀ ଲେଙ୍କା। ତ ଆପଣମାନେ ମୋତେ ଏତେ ସାରା ୱିଶ୍ ଜଣାଇଛନ୍ତି, ଏତେ ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଇଛନ୍ତି ଅଫିସରେ, ଘରେ, ବାହାରେ, ସାଙ୍ଗସାଥିମାନେ, ସବୁ ଫ୍ରେଣ୍ଡସ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ମୋର ୟୁଟ୍ୟୁବ୍ ଫ୍ୟାମିଲି ମାନେ, ଆପଣ ସମସ୍ତେ ମୋତେ ବହୁତ ସାରା ୱିଶ୍ ଜଣାଇଛନ୍ତି, ବହୁତ ସାରା ଭଲ ପାଇବା ଦେଇଛନ୍ତି। ଏତେ ସାରା ଆଶୀର୍ବାଦ, ବ୍ଲେସିଂ ଦେଖିକି ମୋତେ ବହୁତ ଖୁସି ଲାଗିଲା ଏବଂ ମୁଁ ବହୁତ ସାରା ମେସେଜ୍ ପଢ଼ିଲି। କିଛି ଜଣ ମୋ ପାଇଁ ପୂଜା କରିଛନ୍ତି, ତୁଳସୀ ଚଢ଼ାଇଛନ୍ତି ଠାକୁରଙ୍କୁ। ଏସବୁ ଦେଖିକି ମୁଁ ରିଏଲି ମାନେ ମୋତେ ବହୁତ ମାନେ କାନ୍ଦ ଲାଗିଲା। ମୁଁ ସ୍ପିଚଲେସ୍, ଆଖିରେ ଲୁହ ଆସିଗଲା। ଏତେ ସାରା ଭଲ ପାଇବା ଦେଖିକି ବହୁତ ଖୁସି ଲାଗିଲା ଏବଂ ମୁଁ ମଧ୍ୟ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣ ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସମସ୍ତେ ହସୁଥାନ୍ତୁ। ଏବଂ ଏତେ ସାରା ଆପଣମାନେ ନିଜର ସମୟ ବାହାର କରି ମୋତେ ଏତେ ସାରା ୱିଶ୍ କରିଥିବାରୁ, ଏତେ ସାରା ଭଲ ପାଇବା ଦେଇଥିବାରୁ ମୁଁ ବହୁତ ଖୁସି। ଆପଣମାନଙ୍କୁ ବହୁତ ବହୁତ ସାରା ଧନ୍ୟବାଦ ଦେଲେ ବି କମ୍ ପଡ଼ିବ। ତ ଏମିତି ମୋତେ ଭଲ ପାଉଥାନ୍ତୁ, ଆପଣଙ୍କ ଆଶୀର୍ବାଦ ମୋ କେବେ କମି ନଯାଉ। Thank you so much and love you all. ନମସ୍କାର, ଜୟ ଜଗନ୍ନାଥ।